ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଯେଉଁ ଦାବିକୁ, ଖର୍ଚ୍ଚ ଦାବିକୁ ମୁଁ ସମର୍ଥନ କରିପାରୁନାହିଁ। କାହିଁକି ଆଜି ଓଡ଼ିଶାରେ ହଜାର ହଜାର ଚାଷୀ ଆଜି ମଣ୍ଡିରେ ଧାନ ପକାଇ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି।
ଆପଣଙ୍କର 5 ମିନିଟ୍ ଅଛି। 5 ମିନିଟ୍, 5 ମିନିଟ୍।
ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର କଥା ମୁଁ କହିବି ଯେ ସମ୍ପୂର୍ଣ୍ଣ 80% ଲୋକ ଚାଷ ଉପରେ ନିର୍ଭର କରି ବଞ୍ଚୁଛନ୍ତି। ଆଉ ସମ୍ପୂର୍ଣ୍ଣ ସେମାନେ ସମସ୍ତ ପ୍ରକାର ତାଙ୍କର ଘର ଖର୍ଚ୍ଚଠୁ ଧରି, ତାଙ୍କର ପିଲା ଖର୍ଚ୍ଚଠୁ ଧରି, ତାଙ୍କର ପାଠପଢ଼ା ଖର୍ଚ୍ଚଠୁ, ତାଙ୍କର ଘର ଚଳଣି ଖର୍ଚ୍ଚଠୁ ଧରି ଏ ଚାଷ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଆଜି ଅତି ଦୁର୍ଭାଗ୍ୟଜନକ ବିଷୟ ଉପବାଚସ୍ପତି ମହୋଦୟ, ଆଜି ଚାଷୀମାନେ ମଣ୍ଡିରେ ଧାନ ବିକ୍ରି ନ କରି କାନ୍ଦୁଛନ୍ତି। ଆଜି ହଜାର ହଜାର ଟଙ୍କା ଋଣ ନେଇକରି ସେମାନେ ଋଣ ସୁଝି ପାରୁନାହାନ୍ତି। କେତେ ଚାଷୀ ଆଜି ଆତ୍ମହତ୍ୟା କରିବାକୁ ବସିଲେଣି। ପର୍ବପର୍ବାଣୀ ହେଲେ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଏବଂ ଆମେ ଗୋଟେ ତୃତୀୟ ଶ୍ରେଣୀରେ ପଢ଼ୁଥିଲୁ ଯେ ଚାଷ କାମ ଯାହାର କେତେ ସୁଖ ତାର। ମୁଁ ମଧ୍ୟ ଗୋଟେ ମୋର କ୍ୱାର୍ଟରରେ ଗୋଟେ ଚାଷ କାମ କରିଥିଲି। ମୁଁ ତ ଚାଷୀ, ମୁଁ ଗୋଟେ କୃଷକ ପିଲା, ମୁଁ ଗୋଟେ ଚାଷୀ ପିଲା। ଆଜି ଓଡ଼ିଶାର, ସାରା ଓଡ଼ିଶାର ସମସ୍ତ ଚାଷୀ କହୁଛନ୍ତି ଯେ ଚାଷ କାମ ଯାହାର କେତେ ଦୁଃଖ ତାର। ଆଜି କହୁଛନ୍ତି ପୁରା ଓଡ଼ିଶାରେ ଦୁଃଖିତ ଆଜି ଚାଷୀମାନେ କାନ୍ଦୁଛନ୍ତି। ଆଜି ହଜାର ହଜାର ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଧାନରେ ମାନେ ମଣ୍ଡିରେ ଧାନ ଅଭାବ, ବିକ୍ରି ମାସ ମାସ ଧରିକରି ପଡ଼ି ରହୁଛି, ଧାନ କେତେ ନଷ୍ଟ ହେଇଗଲାଣି। ଏବେ ଆମ ଅଞ୍ଚଳରେ ଗୋଟେ ଅଦିନିଆ ବର୍ଷା ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେଠି ଲୋକଙ୍କର ଚାଷ ଯେଉଁ ମୁଣ୍ଡର ଜାଳ ତୁଣ୍ଡରେ ମାଡ଼ି ଯେଉଁ ଚାଷ କରିଥିଲେ, ଆଜି ଧାନରେ ସେମାନେ କେତେ ଆଶା ନେଇକରି ଧାନ ଖଣ୍ଡେ ବିକ୍ରି କଲେ ମୋର ପରିବାର ଚଳିବ, ମୋର ପରିବାର ପୋଷିବି, ସେ ଲୋକମାନେ, ସେଇ ଚାଷୀମାନେ ଯେତେବେଳେ ଅଭାବ ଯେଉଁ ଅଦିନିଆ ବର୍ଷା ଯେତେବେଳେ ହେଇଗଲା, ଲୋକଙ୍କର ମଣ୍ଡିରେ ଧାନ ବସ୍ତା ବସ୍ତା ଗଜା ହେଇଗଲା। ସେଟା ଦାୟୀ କିଏ? ଆପଣ ଯେତେବେଳେ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ ଇଲେକ୍ସନ ଇସ୍ତାହାରରେ କହିଥିଲେ ଯେ ଆମେ 3100 ଟଙ୍କାରେ ଧାନ କିଣିବୁ ଏବଂ କଟନୀ ଚଟନି ବନ୍ଦ ହେବ। କିନ୍ତୁ ଏଇ ବର୍ଷ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅଧିକ କଟନୀ ଚଟନି ହେଉଛି। 7 କେଜିରୁ 8 କେଜି, 10 କେଜିରୁ 15 କେଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ କାଟିକରି ନେଉଛନ୍ତି। ଏଇଟା ପ୍ରକୃତ ସତ କଥା, ସତ କଥା। ଆପଣ ତର୍ଜମା କରନ୍ତୁ, ଆପଣ ଦେଖନ୍ତୁ, ସେ ଅଞ୍ଚଳ ଦେଖନ୍ତୁ, ଆମ ଅଞ୍ଚଳ ଦେଖନ୍ତୁ, ଜାଣିବେ। ତ ନିଶ୍ଚିତ ଭାବରେ ମୁଁ ଆଜି ଇଏ ସରକାରକୁ ଗୋଟେ ନିବେଦନ କରିବି ଯେ ଯେଉଁ ଲୋକଙ୍କର ଧାନ ପଡ଼ିଛି ସେମାନଙ୍କର ଧାନ ଠିକ୍ ସମୟରେ ଉଠାନ୍ତୁ ଏବଂ ଯେଉଁ ଆଶା ଭରସା ନେଇକରି ଚାଷୀ ଭାଇମାନେ ଧାନ କଣ୍ଡେ ଆମ ଅଞ୍ଚଳରେ, ସେ ଅଞ୍ଚଳରେ ଗୋଟେ ଜଙ୍ଗଲ ଜମି ପଟ୍ଟା ମିଳିଛି, ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଅଳ୍ପ ଜମିରେ ଲୋକମାନେ ଚାଷ କରିଛନ୍ତି, ଅଳ୍ପ ସେଇ ଅଳ୍ପ ଧାନ ମଧ୍ୟ ଲୋକ ବିକ୍ରି କରିପାରୁନାହାନ୍ତି। ଏଠି ମିଲର ଏବଂ ପ୍ରଶାସନ ଏବଂ ମଧୁଚନ୍ଦ୍ରିକା ସାଜି ସେମାନଙ୍କର ଧାନକୁ ଉଠାଉନାହାନ୍ତି, ଧାନ କାଟି ଦେଉଛନ୍ତି। ଏ ସରକାର ନିଶ୍ଚିତ ଭାବରେ ମୋର ଅନୁରୋଧ ଯେ ଯେତିକି ବି ଧାନ ପଡ଼ିଛି ମଣ୍ଡିରେ ସେ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ନଚେତ୍ ଆଜି ଚାଷୀମାନଙ୍କର ଯେଉଁପରି ଭାବରେ ସେମାନେ ଋଣଗ୍ରସ୍ତ ହୋଇକରି ପଡ଼ିଛନ୍ତି, ନିଶ୍ଚିତ ଭାବରେ ସେମାନେ ଆତ୍ମହତ୍ୟା କରିବା ଛଡ଼ା ବାଟ ଆଉ କିଛି ନାହିଁ। ସେଥିପାଇଁ ଆଉ ଗୋଟେ କଥା, ଯେଉଁ ରାସନ କାର୍ଡ଼ କଥା, ଆଜି ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁ ରାସନ ମିଳୁଥିଲା, ଖଣ୍ଡେ ଖଣ୍ଡେ ଚାଉଳ ମିଳୁଥିଲା, ସେମାନଙ୍କୁ ଆପଣଙ୍କ ସରକାର ଆସିଲା ପରେ ସେମାନଙ୍କ ରାସନ କାର୍ଡ଼ କଟାଯାଇଛି।
ଶେଷ କରନ୍ତୁ।
ଆଉ ଯେଉଁ ଘରେ ଗୋଟେ ପରିବାର ଗୋଟେ 6 ଜଣ 7 ଜଣ ଅଛନ୍ତି, ସେଠି 5 ଜଣଙ୍କର ନାଁ ଅଛି ଆଉ 2 ଜଣଙ୍କର ନାଁ ନାହିଁ। ସେଟା ପାଇଁ ଆଜି ମାନ୍ୟବର ଉପବାଚସ୍ପତିଙ୍କ ଜରିଆରେ, ଆପଣଙ୍କର ଜରିଆରେ ମୁଁ ସରକାରକୁ ନିବେଦନ କରୁଛି, ଯେଉଁମାନଙ୍କର ଯେଉଁ କାର୍ଡ଼ରେ ନାଁ ନାହିଁ, ଯୋଗ୍ୟ ହିତାଧିକାରୀ ଯେଉଁ ଗରିବ ଲୋକମାନେ, ସାରା ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି ସେମାନେ ମୋଟେ ଖାଇବାକୁ ପାଉନାହାନ୍ତି, ହେଲେ ସେମାନଙ୍କର କେମିତି ସେ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇପାରିବେ, ଏକଥା ମଧ୍ୟ ମାନ୍ୟବର ଉପବାଚସ୍ପତି ମହୋଦୟ ଆପଣଙ୍କର ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସେମାନଙ୍କୁ କେମିତି ସେ କାର୍ଡ଼ରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାନ୍ୟବର ବିଧାୟକ।